ଅଛି, 40 ଲିଟର କ୍ଷୀର ଓ ପାଣିର ମିଶ୍ରଣରେ ପାଣିର ପରିମାଣ 10%। ଏଥିରେ କେତେ ଲିଟର ଜଳ ମିଶାଇଲେ ମିଶ୍ରଣ 20% ଜଳ ହେଇଯିବ? ଦେଖ, 40 ଲିଟର କ୍ଷୀର ପାଣି ଥିଲା, ଗୋଟେ ଡ୍ରମ୍ ଥିଲା, ଏମିତି ଡ୍ରମ୍, ବୁଝୁଛନ୍ତି ନା ନାଇଁ? ଏ ଡ୍ରମ୍ରେ କିସ ଥିଲା? 40 ଲିଟର କିସ ଥିଲା? କ୍ଷୀର ପାଣି। ତାହେଲେ ଯେ 40 ଲିଟର ଭିତରେ କିସ ଅଛନ୍ତି? କ୍ଷୀର ଓ ପାଣି ଅଛି, କ୍ଷୀର ଓ ପାଣି ଅଛି, ବୁଝିଲ? କ୍ଷୀର ଆଉ ପାଣି ଅଛି। 40 ଲିଟର କ୍ଷୀର ଆଉ ପାଣି ଅଛି। ଆମକୁ ଜଣା ନାହିଁ କେତେ କ୍ଷୀର କେତେ ପାଣି, ଆମକୁ ଜଣା ନାହିଁ। ତାପରେ ଦେଖ କିସ କହିଛି ନା, ଏଥିରେ କିସ କହୁଛୁ ନା, କ୍ଷୀର ପାଣି ମିଶ୍ରଣରେ ପାଣିର ପରିମାଣ 10 ଶତକଡ଼ା। ପାଣିର ପରିମାଣ କେତେ ହେଉଛୁ? 10 ଶତକଡ଼ା। ତାହେଲେ ଟୋଟାଲ ଆମେ ଟୋଟାଲଟାକୁ କେତେ ଶତକଡ଼ା ଧରିବୁ? 40 ଲିଟର ମାନେ ସେ ତାର ନିଜ ନିଜର କେତେ ଶତକଡ଼ା? 100 ଶତକଡ଼ା। 100 ଶତକଡ଼ା, 10 ଶତକଡ଼ା କିଛି ହେଲା? ପାଣି ହେଲା। ତାହେଲେ ଆଉ ବଞ୍ଚିଗଲା କେତେ ଶତକଡ଼ା? 90 ଶତକଡ଼ା। 90 ଶତକଡ଼ା କିଛି ହେଇଯିବ? କ୍ଷୀର ହେଇଯିବ। କ୍ଷୀର ହେଇଯିବ ନାହିଁ? ୟାକୁ ଆମେ ମୁଁ ତାହେଲେ ରେସିଓରେ କାଢ଼ିବି, ମାନେ ଅନୁପାତରେ କାଢ଼ିବି ୟାକୁ। ଇଏ କେତେ ହେଇଯିବ? ଇଏ ଶତକଡ଼ା ଶତକଡ଼ା କଟିଯିବେ, ଇଏ ଶୂନ ଶୂନ କଟିଯିବେ, ଶୂନ ଶୂନ କଟିଯିବେ ନା ନାହିଁ? ବା 10 କେ 10, 10 ଶୂନ 90। ତାହେଲେ ଏ 9 ଅନୁପାତ କେତେ ହେଇଗଲା? 1 ହେଇଗଲା। 9 ଅନୁପାତ କେତେ ହେଇଗଲା? 1 ହେଇଗଲା। ଦେଖ, ତାହେଲେ ଇଏ 9 ପାର୍ଟ ହେଉଥିଲା ବେଳେ ଇଏ କେତେ ପାର୍ଟ? 1 ପାର୍ଟ। ତାହେଲେ ମିଶି କେତେ ପାର୍ଟ ହେଲା? 10 ପାର୍ଟ। 10 ପାର୍ଟ ଇକ୍ୱାଲ୍ କେତେ ଲିଟର? 40 ଲିଟର। କେତେ ଲିଟର? 40 ଲିଟର। ତାହେଲେ 1 ପାର୍ଟ ଇକ୍ୱାଲ୍ କେତେ ହେଇଯିବ? 4 ଲିଟର। 40 ହରଣ କିସ କଲେ? 10 କଲେ। ତାହେଲେ 1 ପାର୍ଟ ଇକ୍ୱାଲ୍ କେତେ ହେଇଯିବ? 4 ଲିଟର। 1 ପାର୍ଟ କେତେ ହେଲା? 4 ଲିଟର। ତାହେଲେ ଇଏ କେତେ ପାର୍ଟ ହେବ? 9 ଲିଟର ଅଛି ମାନେ 9 ଚଉ କେତେ ହେଲା? 36 ଲିଟର। ଇଏ କେତେ ହେଇଯିବ? 4 ଲିଟର। 4 ଲିଟର। ତାହେଲେ ଏଠି କ୍ଷୀର କେତେ ଲିଟର ଅଛି? 36 ଲିଟର। ପାଣି କେତେ ଲିଟର? 4 ଲିଟର। ସିଏ କ୍ୱେଶ୍ଚନ୍ କହିଛି, ଦେଖ କ'ଣ କହିଛି, ଏଥିରେ କେତେ ଜଳ ମିଶାଇଲେ ମିଶ୍ରଣରେ 20 ଶତକଡ଼ା ଜଳ ହେବ? କେତେ ଶତକଡ଼ା ପାଣି ମିଶାଇଲେ ଏଥିରେ 20 ଶତକଡ଼ା ଜଳ ହେବ? ବୁଝେଛ? ଦେଖ, ତାହେଲେ ସିଏ କହୁଛୁ କେତେ ପାଣି ମିଶାଇଲେ। ତାହେଲେ ପାଣି ମିଶାଇଲେ ଆମକୁ ଜାଣିନା ତ କେତେ ପାଣି ମିଶାଇବା। ଏକ୍ସ ପାଣି ମିଶାଇବା। କେତେ ପାଣି ମିଶାଇବା? ଏକ୍ସ ପାଣି ମିଶାଇବା। ତାହେଲେ ଏକ୍ସ ପାଣି ମିଶାଇଲେ ଇଏ କେତେ ଶତକଡ଼ା ହେଇଯିବ? 20 ଶତକଡ଼ା ହେଇଯିବ ପାଣି। ଆଉ ବଞ୍ଚିଲା କେତେ? ଅତି 80 ଶତକଡ଼ା ଇଏ କିଛି ହେଇଯିବ? କ୍ଷୀର ହେଇଯିବ। ଦେଖ, ଏଠି ଅନୁପାତ ଅଛି ନା? ଅନୁପାତ ଯାହା ଡିଭାଇଡ଼ ବାଇ ସେୟା ନା ନୁହଁ? ତାହେଲେ ଦେଖ, ଏଠି ଲେଖିମି 36କୁ 36 ଲିଟର ଲେଖିନି, ଡିଭାଇଡ଼ ବାଇ 4 ଲିଟରକୁ 4 ଲିଟର ଲେଖିମି, 4 ଲିଟରକୁ 4 ଲିଟର ଲେଖିନି, 4 ଲିଟର। ତାପରେ ଯୋଗ କିସ କରିମି? ପାଣି କେତେ ପାଣି ଏଡ଼୍ କରିଛି ମୁଁ, ମିଶେଇଛି ପାଣି ଏକ୍ସ ଲିଟର ଇକ୍ୱାଲ୍ କିଛି ହେଇଯିବ 80 ଶତକଡ଼ା। ଇଏ ବି ଅନୁପାତରେ ଅଛି, 80 ଶତକଡ଼ା ଡିଭାଇଡ଼ ବାଇ କେତେ ହେଇଯିବ? 20 ଶତକଡ଼ା। ଶତକଡ଼ା ଶତକଡ଼ା କଟିଗଲେ, ଶୂନକୁ ଶୂନ କଟିଗଲା, 2 କେ 2, 2 ଚଉ 8 ହେଲା, ବୁଝୁଛ ନା ନାଇଁ? ଇଏ ଯେ 4 ଏପଟକୁ ଉପରେ ଉପରେ କିଛି ହେଇଯିବ? କଟିଯିବ। ଉପରେ ଉପରେ କିଛି ହେଇଯିବ? 4 କେ 4, 4 ନୂଆ 36 ହେଲା। ତାହେଲେ ଏଠି କେତେ ହେଲା? ଇଏ ୟା ସହିତ ଗୁଣିବ, ୟା ସହିତ ଗୁଣିବ, କ୍ରସ୍ ମଲ୍ଟିପ୍ଲାଏ ହେବେ। ତାହେଲେ 1କୁ 9 ଲିଟର ସହିତ ଗୁଣ କଲେ କେତେ ହେବ? ସେଇ 9 ଲିଟର ଇକ୍ୱାଲ୍ ଟୁ କେତେ ହେବ? ଇଏ 4 ଲିଟର, ଇଏ ବି କେତେ ଅଛି? 1 ଅଛି ଉପରେ। ତାହେଲେ 4 ଲିଟର ଯୋଗ କେତେ ହେଲା? ଏକ୍ସ ହେଇଗଲା। ଦେଖ, ସଂଖ୍ୟାକୁ ସଂଖ୍ୟା ପାଖକୁ ନେବା। 9 ଲିଟର, 9 ଲିଟର ଏଠିକି 4 ଲିଟର ଏପଟକୁ ଆସିଲା, କେତେ ହେଲା? ବିୟୋଗ ହେଇଗଲା। ଯୋଗ 4 ଲିଟର ଏପଟକୁ ହେଲେ ବିୟୋଗ ହେଇଗଲା, ଇକ୍ୱାଲ୍ କେତେ ହେଲା? ଏକ୍ସ ହେଲା। ତାହେଲେ 9 ଲିଟରରୁ 4 ଲିଟର ଗଲା, କେତେ ଲିଟର? 5 ଲିଟର। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଲିଟର ହେଲା? 5 ଲିଟର। ଆମେ କେତେ କ୍ଷୀର ମିଶାଇଥିଲେ? 5 ଲିଟର କ୍ଷୀର ମିଶାଇଥିଲେ। ଏଇ ଅଙ୍କଟାକୁ ଆଉ ଗୋଟେ ସର୍ଟ, ହଁ ସରି, ହଁ, 5 ଲିଟର ପାଣି ମିଶାଇଲେ। ଭେରି ଗୁଡ଼। 5 ଲିଟର ପାଣି ମିଶାଇଥିଲେ। ୟାକୁ ଆମେ ସର୍ଟକଟ୍ରେ ବି କରିପାରିବା, ହେଲା। ଦେଖ କେମିତି କରିବା। ଦେଖ, ଆମର 40 ଲିଟର କ୍ଷୀର ଅଛି, 40 ଲିଟର କ୍ଷୀର ଅଛି, କ୍ଷୀର ଆଉ ପାଣି ଅଛି। କିସ ଅଛି? କ୍ଷୀର ଆଉ ପାଣି ଅଛି। ପାଣିର ଶତକଡ଼ା କେତେ କହିଛି? ଇଏ 10 ଶତକଡ଼ା ଥିଲାବେଳେ ଇଏ କେତେ ଶତକଡ଼ା ହେବ? ଇଏ 10 ଶତକଡ଼ା କହିଛି, ତାହେଲେ ଇଏ କେତେ ଶତକଡ଼ା ହେଇଯିବ? 90 ଶତକଡ଼ା। ତ ଆଙ୍କ ରେସିଓ ଶତକଡ଼ା କାଢ଼ିବା ପାଇଁ କିସ କରିବା? ମାନେ ଅନୁପାତ କାଢ଼ିବା ପାଇଁ କିସ କରିବା? ଏ ଶତକଡ଼ା ଶତକଡ଼ା କାଟିଦେବା, ଏ ଶୂନ ଶୂନ କାଟିଦେବା, ତା ବଞ୍ଚିଲା କେତେ? 9 ଅନୁପାତ 1, 9 ଅନୁପାତ 1 ହେଲା। ତାପରେ କିସ କୁହାଯାଇଛି ନା, ପାଣି ମିଶା ହେଲା। କିସ ମିଶା ହେଲା? ପାଣି। ପାଣି ମିଶା ହେଇଛି। ପାଣି ମିଶାଇଲାକୁ ଇଏ କେତେ ହେଇଛୁ? 20 ଶତକଡ଼ା ହେଇଛୁ। 20 ଶତକଡ଼ା ନାଇଁ, ଇଏ କେତେ ହେଇଯିବ? 80 ଶତକଡ଼ା ହେବ। ମିଶି କେତେ ଶତକଡ଼ା? 100 ଶତକଡ଼ା ହେବ ନା? ତାହେଲେ 80 ଶତକଡ଼ା ହେଇଯିବ। ଦେଖ, ୟାର ବି କାଟିଦେନି ଏମିତିକା, ଏ ଶୂନ ଶୂନ କାଟିଦେନି, 2 କେ 2, 2 ଚଉ 8। ନା, ଏମିତି ହେବନି, ହେବନି, ହେବନି।